ସମସ୍ତଙ୍କ ମନରେ ଆଣିଦେଇଛି ନୂଆବର୍ଷ 2023 ଖୁସିର ସମାରୋହ। ନୂତନ ବର୍ଷ ଉପଲକ୍ଷେ ଗାଁଠାରୁ ସହର ଚଳଚଞ୍ଚଳ। ସବୁଠି ଚାଲିଛି ନୂଆ ବର୍ଷର ମାହୋଲ। ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନସ୍ଥଳୀରେ ଚାଲିଛି ଭୋଜିର ଆସର। ନିଜ ପରିବାର, ସାଙ୍ଗସାଥୀଙ୍କ ସହ ମନ୍ଦିର ଦର୍ଶନ କରିବା ସହ ଭୋଜିର ଆୟୋଜନ ଚାଲିଛି। ସେହିପରି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅଧୀନରେ ରହିଥିବା ଚାଟିକୋଣା ପତାଳେଶ୍ୱର ମହାଦେବ ମନ୍ଦିରରେ ମହା ଆଡ଼ମ୍ବରରେ ଚାଲିଛି ନୂତନ ବର୍ଷ। ଏଠାରେ ରହିଛି ପ୍ରସିଦ୍ଧ ମହାଦେବ ମନ୍ଦିର। ମନ୍ଦିର ପାର୍ଶ୍ୱରେ ରହିଛି ଜଳପ୍ରପାତ, ତା ସାଙ୍ଗକୁ ରହିଛି ନିୟମଗିରି ପାହାଡ଼ର ମନୋରମା ଦୃଶ୍ୟ। ପ୍ରତ୍ୟେକ ବର୍ଷ ଏଠାରେ ନୂଆବର୍ଷ ସେଲିବ୍ରେସନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ନୂଆବର୍ଷ ସେଲିବ୍ରେସନ ପାଳିବା ପାଇଁ ଏଠାରେ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭିଡ଼ ଜମିଛି। ମହାଦେବ ମନ୍ଦିର ଦର୍ଶନ କରିବା ସହ ଜଳପ୍ରପାତ ଓ ନିୟମଗିରି ପାହାଡ଼ର ମନୋରମା ଦୃଶ୍ୟର ଉପଭୋଗ କରୁଛନ୍ତି ଦର୍ଶକ।
ନୂତନ ବର୍ଷର ଅଭିନନ୍ଦନ। ଆଶା କରୁଛି ନୂଆ ବର୍ଷରେ ସମସ୍ତେ ଭଲ ଥିବେ। ମୋର ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତଙ୍କର ଶୁଭକାମନା। ଜୟ ଜଗନ୍ନାଥ, ନମସ୍କାର।
ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।